ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ମୁଁ ସୁପ୍ରିୟା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟି ଲାଇକ୍ ଦେବେ। ଏବେ ତ ମୁଁ ପଳେଇ ଆସିଛି ମୋ କିଚେନ୍କୁ। ଆଜି ସାର୍ଙ୍କର ଫରମାଇଶ ଅଛି, ଡିନରରେ ବନାଅ ଚିଲି କୋବି। ସାର୍ଙ୍କର ଚିଲିର ଯେକୌଣସି ବି ଆଇଟମ୍ ବନାଅ, ତାଙ୍କର ବହୁତ ପ୍ରିୟ। ସେଇଟା ବହୁତ ଭଲ ଲାଗେ। ସେ ଚିଲି ବହୁତ ଭଲ ପାଆନ୍ତି। ଆଉ ସାର୍ଙ୍କର ଯେତେବେଳେ ଫରମାଇଶ ଅଛି, ବନେଇବାକୁ ତ ପଡ଼ିବ। ଏବେ ମୁଁ ବନେଇବି ଚିଲି। ଚାଲନ୍ତୁ ଦେଖିବା କେମିତି କ'ଣ ଆଜି ବନାଉଛି। କୋବିଟାକୁ ମୁଁ ଛୋଟ ଛୋଟ କରି କାଟି ନେବି। ଏବେ ମୁଁ କୋବିଟାକୁ କାଟି ନେଇଛି। ତା ଦେହରେ ହଳଦୀ ପକେଇକି ପାଣିରେ ଭିଜେଇ ଦେଇଛି। ଭଲସେ ଧୋଇ ନେଇଛି ଆଗେ, ତାପରେ ହଳଦୀ ପକେଇ ଭିଜେଇ ନେଇଛି। ଆଜିର ତ ପୋକ ଫୋକ ନଥିଲା, ଏଇଟା ପୁରା ଫ୍ରେଶ୍ କୋବିଟା। ହେଲେ ବି ମୁଁ ପକେଇ ନେଇଛି। ଆଉ ଯଦି କିଛି ପୋକ ଥାଏ, ବାହାରି ଆସିବ। ସାର୍ ମୋତେ ଟିକେ ହେଲ୍ପ କଲେ। ମୁଁ କହିଲି, ଟିକେ କ୍ୟାପ୍ସିକମ୍ କାଟିଦିଅ, ପିଆଜ ଟିକେ କାଟିଦିଅ, ମୁଁ ତା ଭିତରେ କୋବିଟାକୁ ଛାଣି ନେବି। ସାର୍, ଟିକେ ଇଆଡ଼େ ଅନାନ୍ତୁ। ମୁଁ ଟିକେ ଅଦା, ଟିକେ ରସୁଣ, ତିନି ଚାରିଟା କଞ୍ଚା ଲଙ୍କା ନେଇଯାଇଛି, ଛେଚି ନେବି। ଏବେ ମୁଁ କୋବିଟାରେ କର୍ଣ୍ଣଫ୍ଲାୱାର, ଅଦା, ରସୁଣ, କଞ୍ଚା ଲଙ୍କା ଛେଚା ଟିକେ ପକେଇଛି। ଲୁଣ ହଳଦୀ ପକେଇ ଭଲ ଭାବରେ ଗୋଳେଇ ନେଇଛି। ଏବେ ମୁଁ ଛାଣି ନେବି। ସାର୍, ଟିକେ କୁହନ୍ତୁ, ଏଇ ଯେଉଁ ଖଣ୍ଡାଟା ଆମର କେଉଁଠୁ କିଣା ହେଇଥିଲା? କେଉଁଠୁ କିଣା ହେଇଥିଲା ଟିକେ କୁହନ୍ତୁ। ସାର୍ ପୁରା ହାତରେ ତାକୁ ଧାର କରି ନେଉଛନ୍ତି।
କାଁଟା ଲଗା ଉଇମା ଉଇମା।
ବାବା, ଭଲ କି ଟିକେ ଗୀତ ଗାଉନା। ଗାଅ, ଗାଅ ଟିକେ, ଗୋଟେ ଗୀତ ଗାଅ, ଗାଅ ଟିକେ, ଗାଆନ୍ତୁ, ଗାଆନ୍ତୁ ଗୋଟେ ଗୀତ।
ତ ଆସେନି।
ସେପଟେ ମୋର କୋବିଟା ଛଣା ହେଉଛି। ସାର୍ ଏବେ ପିଆଜ, କ୍ୟାପ୍ସିକମ୍କୁ କେତେ ସୁନ୍ଦର ଭାବରେ ସରୁ ସରୁ କରି କାଟି ନେଇଛନ୍ତି। କାଣ୍ଟା ଲଗା ଉଇମା ଉଇମା ଉଇମା। କୋବି ଗୁଡ଼ା ସବୁ ଛାଣି ନେଇଛି। ଏବେ ମୁଁ କଡ଼େଇରେ 2 ଚାମଚ ତେଲ ନେଇଛି। ତାପରେ କାଟିକି ରଖିଥିବା ପିଆଜକୁ ପକେଇ ନେବି। ପିଆଜ ଟିକେ ହେଇଗଲାଣି, ଏବେ ମୁଁ କ୍ୟାପ୍ସିକମ୍ ପକେଇ ନେବି। ଏବେ ମୁଁ ଅଳ୍ପ ଲୁଣ ପକେଇ ନେଲି। ଅଦା, ରସୁଣ, କଞ୍ଚା ଲଙ୍କାର ଛେଚା ରଖିଥିଲି, ସେଇଟା ପକେଇ ନେବି। ଏବେ ଟିକେ ହଳଦୀ ପକେଇ ନେବା। ଏବେ ମୁଁ ମୋର ଏଇଟା ସିକ୍ରେଟ୍ ଚିକେନ୍ ମସଲା ଟିକେ ପକେଇ ନେବି। ଏଇଟା ମୋ ସିକ୍ରେଟ୍ ମସଲା। ଏବେ ଟମାଟୋ ସସ୍ ପକେଇ ନେବି। ଚିଲି ସସ୍ 1 ଚାମଚ ପକେଇଛି।
ବନ୍ଦ କରିଦେଲି।
ଆଉ ଟିକେ ସୋୟା ସସ୍ ଅଳ୍ପ ପକେଇବି। ମୁଁ ଏବେ ଟିକେ ହାଲକା ପାଣି ଦେଇଦେଇଛି। ଟିକେ ଧନିଆ ପତ୍ର ପକେଇ ନେଲି। ଏବେ ଭଲ ଭାବରେ ଫୁଟିଲାଣି। ମୁଁ ଏବେ କୋବି ସବୁ ପକେଇ ନେବି। ଚିଲି ମୋର ପ୍ରସ୍ତୁତ ହେଇଗଲା। ଚିଲିରେ ମୁଁ ଜମା କଲର୍ ବି ଦିଏନି, ଯାହା ଏଇ ଟମାଟୋ ସସ୍, ଘରେ ଥିବା ସସ୍ରେ ବନେଇ ଦିଏ। ଆଉ ଟିକେ ଧନିଆ ପତ୍ର ପକେଇ ନେବି। ଏବେ ମୁଁ ରୁଟି ବନେଇ ନେବି। ସାର୍, କୁହନ୍ତୁ ଖାଇକି କେମିତି ହେଇଛି ଆପଣଙ୍କର ଫେଭରାଇଟ୍ ଚିଲି?
ଟେଷ୍ଟି ହେଇଛି। କଲର୍ ଦେଖା ନ ହେଉଥିଲେ ବି ବହୁତ ଭଲ ଲାଗୁଛି।
ଆମର କଲର୍ କେବେ ବି ହୁଏନି। କଲର୍ଟା ଦେହ ପାଇଁ ଭଲ ନାହିଁ, ସେଥିପାଇଁ ଆମର କଲର୍ ୟୁଜ୍ ଜମା ବି ହୁଏନି। ବିନା କଲର୍ରେ ଚିଲି ଆମର ବନା ହୁଏ।
ଆପଣ ଖୁସି ତ?
ବହୁତ ଖୁସି।
Thank you. ମୁଁ ବି ଖାଉଛି ଆଉ ତମେ ଖାଇଲେଣି, ମୋତେ ବି ଭୋକ ଲାଗିଲାଣି। ମୁଁ ଏବେ ଖାଉଛି, ମୁଁ ବି ଖାଇକି କହୁଛି କେମିତି ହେଇଛି। ବଢ଼ିଆ ହେଇଛି, ସତରେ ବଢ଼ିଆ ହେଇଛି।
ବାକି ଛାଣିଲା ବେଳେ ତମେ ମେଞ୍ଚେ କୋବି ଖାଇ ଦେଇଛ।
ସାରଙ୍କର ଚିଲି ପ୍ରିୟ, ମୋର କୋବି ଛଣାଟା ପ୍ରିୟ। ମୁଁ ବେଶୀ ଖାଇ ଦେଇଛି, ମୋତେ କହୁଛନ୍ତି ଛାଣୁ ଛାଣୁ। ମୁଁ ଛଣା ହେଲା ବେଳେ ସବୁଦିନ ହିଁ ଖାଇଦିଏ ଛଣାଟା, ସେଥିପାଇଁ କହୁଛି ଛାଣିଲା ବେଳେ ବେଶୀ ତମେ ଖାଇଦେଇଛ। ମୁଁ ଚିଲିଟା କମ୍ ଖାଏ, ସେଇଟା ଟିକେ ବେଶୀ ଖାଏ। ଆଉ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟି ଲାଇକ୍ ଦେବେ।